ଓଡ଼ିଶା ଜୁନିୟର ଟିଚର ସିବିଟି ପରୀକ୍ଷା ମେରିଟ୍ ଲିଷ୍ଟ ପ୍ରକାଶ ପରେ ଅସନ୍ତୁଷ୍ଟ ଆଶାୟୀ। କନିଷ୍ଠ ଶିକ୍ଷକ ଆଶାୟୀମାନେ ମେରିଟ୍ ଲିଷ୍ଟରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି। ଏନେଇ ବହୁ ସଂଖ୍ୟାରେ ଆଶାୟୀ ଭୁବନେଶ୍ୱର ଓସେପା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ କଟଅଫ୍ ତାଲିକା ପ୍ରକାଶ କରାଯାଇନଥିବାରୁ ସେମାନେ ଅଭିଯୋଗ କରିଛନ୍ତି। ତା ସହ ଚୂଡ଼ାନ୍ତ ଉତ୍ତର ଖାତା ନ ମିଳିବା, ଅଧିକ ନମ୍ବର ରଖିଥିବା ଅନେକ ପିଲା ମେରିଟ୍ ଲିଷ୍ଟରେ ନଥିବା ଅଭିଯୋଗ କରି ଅସନ୍ତୋଷ ଝାଡ଼ିଛନ୍ତି ଆଶାୟୀ। ଆଜି ବହୁ ସଂଖ୍ୟାରେ ଆଶାୟୀ କଟଅଫ୍ ଜାଣିବାକୁ ଆରଟିଆଇ ଆବେଦନ କରିବାକୁ ଆସିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଶାୟୀଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ରହିଛି ମେରିଟ୍ ଲିଷ୍ଟକୁ ନେଇ ଏବଂ ସେମାନେ କହୁଛନ୍ତି ଯେ ମେରିଟ୍ ଲିଷ୍ଟରେ ଅନେକଙ୍କ ନାଁ ନାହିଁ ଏବଂ ଏଥିରେ କିଛି ଅନିୟମିତତା ହୋଇଛି। ତ କିଛି ଆଶାୟୀଙ୍କର ପ୍ରତିକ୍ରିୟା ଆପଣ ନିଅନ୍ତୁ, ଯେଉଁମାନେ ଆରଟିଆଇ ଫାଇଲ୍ କରିବା ପାଇଁ ଆଜି ଆସି ପହଞ୍ଚିଛନ୍ତି। କ'ଣ କହୁଛନ୍ତି ସେମାନେ ଏ ବାବଦରେ, ସେମାନଙ୍କ ଅଭିଯୋଗ କ'ଣ?
ଦେଖନ୍ତୁ, ସେଇ କଥା ସେ ଓସେପା ଅଫିସ ସାମ୍ନାରେ ମୁଁ ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଯେଉଁ ଆଶାୟୀମାନେ, ଯେଉଁ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ତାଲିକା ପ୍ରକାଶ ପାଇନାହିଁ ଏବଂ ସେମାନଙ୍କର ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଯେ କଟ୍ ଅଫ୍ ମାର୍କ ଘୋଷଣା କରାଗଲା ନାହିଁ ଏବଂ ପ୍ରାର୍ଥୀମାନେ କେତେ ମାର୍କ ପାଇଲେ ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ସେଇଥିପାଇଁ ଏଇ ଲମ୍ବା ଲାଇନ୍ ଲାଗିଛି। ଆସିକି ସେମାନେ ଆରଟିଆଇରେ ତଥ୍ୟ ନେବା ପାଇଁ, ଏଇ ନାମାଙ୍କନ ବା ପ୍ରାର୍ଥୀ ଆରଟିଆଇ ତଥ୍ୟ ନେବା ପାଇଁ ସବୁ ଆପ୍ଲିକେସନ ଭରୁଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ପାଇଁ ଆରଟିଆଇ ତଥ୍ୟ ନେବା ପାଇଁ ଆସିଛନ୍ତି, କ'ଣ ହେଇଛି ଅନିୟମିତତା ସେ ସମ୍ପର୍କରେ ଜାଣିବା। ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା, ମୁଁ ହୃଦାନନ୍ଦ ଶତପଥୀ, ମୁଁ ବାଲେଶ୍ୱରରୁ ଆସିଛି। ଆଉ ଆମର 15 ତାରିଖ ଦିନ ମକର ସଂକ୍ରାନ୍ତି ସନ୍ଧ୍ୟାବେଳେ ଆମର ରେଜଲ୍ଟ ବାହାରିଲା, କିନ୍ତୁ ତା ପୂର୍ବରୁ ଆମକୁ ଦିଆହେଇଥିଲା OMR seat ଦିଆହେଇଥିଲା ଏବଂ ଆମେ ଯେଉଁ ରେସ୍ପନ୍ସ ଦେଇଥିଲୁ, ଯାହାକୁ ଆମେ ରେସ୍ପନ୍ସ କି ବୋଲି କହୁ, ରେସ୍ପନ୍ସ କି ଦିଆହେଇଥିଲା ଏବଂ ଆମକୁ କହିଥିଲେ ଯେ କୋଉଟା ଭୁଲ ଅଛି ତାକୁ ହେଉଛି ଆମକୁ କରେକ୍ସନ କରିକି ବା ତାର କୌଣସି ପ୍ରୁଫ୍ ସହିତ ଆମକୁ ପଠାନ୍ତୁ। ଆମେ ପ୍ରୁଫ୍ ସହିତ ପଠେଇଥିଲୁ। ତାପରେ ଅନ୍ୟ କୌଣସି ପ୍ରକାର ପ୍ରକ୍ରିୟା ହେଲା ନାହିଁ। ନର୍ମାଲାଇଜେସନ କେମିତି ହେଲା ସେ କଥା ଆମକୁ ଜଣେଇଲେ ନାହିଁ। ଡାଇରେକ୍ଟ ରେଜଲ୍ଟ ବାହାରି ପଡ଼ିଲା। ଏ ରେଜଲ୍ଟରେ 20,000 କହିଥିଲେ, ଆମର ହେଉଛି ନିଯୁକ୍ତି ଦେବା ଲାଗି କହିଥିଲେ 20,000, କିନ୍ତୁ ପାଇଛନ୍ତି 18,700। ଏଇ
ନେବେ କେତେ?
18,700 ନିଯୁକ୍ତି ବର୍ତ୍ତମାନ ପାଇଛନ୍ତି। କିନ୍ତୁ ଏଇ 18,700 ମଧ୍ୟରେ ପେପର 1, ପେପର 2, NIOS, ଯୋଉଟାକି ସୁପ୍ରିମକୋର୍ଟ କହିଛି ଯେ ଏମାନେ ସମ୍ପୂର୍ଣ୍ଣ ରୂପରେ ବାଦ ଅଟନ୍ତି, ସେମାନଙ୍କୁ ଯଦି ଆମେ କାଢ଼ିଦେବା ଟୋଟାଲ ପୋଷ୍ଟ ଆଉ 10,000 କି 8,000 ରହିବ। କିନ୍ତୁ ସରକାର ସବୁଆଡ଼େ ଯାଇକି ପ୍ରଚାର କରୁଛନ୍ତି ଆମେ 20,000 ନିଯୁକ୍ତି ଦେଇଛୁ ଏବଂ ତା ପରେ ଆହୁରି 20,000 ନିଯୁକ୍ତି ଦେବା। ବର୍ତ୍ତମାନ ଇଲେକ୍ସନ ଥାଇକି ଯଦି 20,000 ଛୁଆକୁ ନିଯୁକ୍ତି ଦେବା କଥା କହିକି ଯଦି 8,000 ଛୁଆ ପାଉଛନ୍ତି, ତାହେଲେ ଆଗକୁ ଯେତେବେଳେ ଇଲେକ୍ସନ ନଥିବ 20,000 କହିକି ଆପଣ 2,000 ନେବେ ଏବଂ ସେତେବେଳେ କହିବା ପାଇଁ ଆଉ କେହି ନଥିବେ।
ଆରଟିଆଇ କ'ଣ, ଆରଟିଆଇ ପାଇଁ କ'ଣ ଆପ୍ଲିକେସନ ଦେଲେ, କ'ଣ ପାଇଁ?
ଆମେ ଆରଟିଆଇରେ ଜାଣିବା ପାଇଁ ଚାହୁଁଛେ ଯେ ଆମର ନର୍ମାଲାଇଜେସନ ପ୍ରକ୍ରିୟା ଯୋଉ ହେଲା, ଯୋଉଟାକି ଆମେ ରିଜଲ୍ୟୁସନ ଆମକୁ ଆପଣ ଜଣେଇବା କଥା, ସେଟା ଆମକୁ ଜଣେଇଲେ ନାହିଁ। ଏବେ ଆମେ ଜାଣିଲେ ଯେ ନର୍ମାଲାଇଜେସନ ପ୍ରକ୍ରିୟା କ'ଣ, ପ୍ରଥମ କଥା। ଦ୍ୱିତୀୟ କଥା, କେଉଁମାନେ ଫେକ୍ କ୍ୟାଣ୍ଡିଡେଟ୍, ସେମାନେ ଏଥିରୁ ରିଜେକ୍ଟ ହେଲା ପରେ ଆଉ କେତେ ନିଯୁକ୍ତି ଟୋଟାଲ ପାଉଛନ୍ତି ସେମାନଙ୍କ କଥା। ପେପର 1, ପେପର 2 ଉଭୟରେ କୋଉମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କ କଥା। ଆଉ
ମାନଙ୍କର କେତେ ମାର୍କ ରଖିଛନ୍ତି?
ହଁ, କେଉଁ କ୍ୟାଣ୍ଡିଡେଟ୍ କେତେ ମାର୍କ ରଖିଛନ୍ତି ଏବଂ ଆମେ ଯୋଗ୍ୟତା, ଆମେ କୋଉଥିପାଇଁ ଅଯୋଗ୍ୟ ହେଲୁ ବା ଆମର ମାର୍କ କୋଉଥିପାଇଁ ଗଲା ନାହିଁ, ମାନେ ଆମର କଟଅଫ୍ କେତେ, ସେଇଟା ଆମେ ଜାଣିବା ପାଇଁ ବର୍ତ୍ତମାନ ଚାହୁଁଛୁ।
ଦେଖନ୍ତୁ, ଦୀର୍ଘ 7 ବର୍ଷ ପରେ ଯେତେବେଳେ ଶିକ୍ଷକ ନିଯୁକ୍ତି ବାହାରିଲା, 20,000 ନିଯୁକ୍ତି ଦେବେ ବୋଲି କହିଲେ। କିନ୍ତୁ ଯେମିତି ଅଲଗା ପରୀକ୍ଷାରେ ପ୍ରପର ଡକୁମେଣ୍ଟସ୍ ଅପଲୋଡ ହେଇଥାଏ ତାହା କଲେ ନାହିଁ। ଯିଏ ଚାହିଁଲା ସିଏ ଆପ୍ଲାଏ କଲା। ସୁପ୍ରିମକୋର୍ଟ ମନା କଲା ପରେ ବି ଏନ୍ଆଇଓଏସ୍ ପିଲା ଆପ୍ଲାଏ କଲେ, ଯେଉଁମାନେ ବିଇଡି କରିଛନ୍ତି ପ୍ରାଇମେରୀରେ ଆପ୍ଲାଏ କଲେ। ସୁପ୍ରିମକୋର୍ଟର ମନା କରିବା ସତ୍ତ୍ୱେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କଲେ, ସେମାନେ ପରୀକ୍ଷା ଦେଲେ। ବର୍ତ୍ତମାନ ସ୍କ୍ରିନିଂ ଲିଷ୍ଟରେ ସେଇମାନଙ୍କର ନାଁ ଆସିଛି। ତୁମେ କହୁଛ ଆମେ 20,000 ଶିକ୍ଷକ ନିଯୁକ୍ତି ଦେଲ କହିକି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଲୋକଙ୍କୁ ଜଣାଉଛ, ଭୋଟ ସଂଗ୍ରହ କରୁଛ କେବଳ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁମାନେ ଏନ୍ଆଇଓଏସ୍ କ୍ୟାଣ୍ଡିଡେଟ୍ ସେମାନେ ରିଜେକ୍ଟ ହେବେ, ଯେଉଁମାନଙ୍କର ଦୁଇ ଦୁଇଟା ଚାକିରି ହେଇଛି ସେମାନେ ରିଜେକ୍ଟ ହେବେ। ତେଣୁ ବର୍ତ୍ତମାନ ସରକାରଙ୍କର ଖରାପ ଉଦ୍ଦେଶ୍ୟ ରହୁଛି ଯେ ସମ୍ପୂର୍ଣ୍ଣ 20,000 ନିଯୁକ୍ତି ନ ଦେଇ 10-12 ହଜାର ନିଯୁକ୍ତି ଦେଇଦେବେ, ପୁଣି ଥରେ ବାହାର କରିକି ନାଁ ନେବେ। କେବଳ ଭୋଟ ପାଇଁ ସେମାନେ କାମ କରୁଛନ୍ତି। ଆମର ଶିକ୍ଷାର ବିକାଶ ଚାହୁଁନାହାନ୍ତି, ଶିକ୍ଷକମାନଙ୍କର ବିକାଶ ଚାହୁଁନାହାନ୍ତି, ସିଏ ଚାହୁଁନାହାନ୍ତି ଶିକ୍ଷା ବିଭାଗ ଆଗକୁ ଯାଉ। ଅସୁସ୍ଥ ମାନସିକତା ନେଇ ଏସବୁ କରୁଛନ୍ତି। ଗୋଟିଏ ପିଲା ଦୁଇଟି ଚାକିରି ପାଇଛି, ଏନ୍ଆଇଓଏସ୍ ପିଲା ଚାକିରି ପାଇଛି। ତେଣୁ ବର୍ତ୍ତମାନ ଆମର ଏଇ ସରକାର ଉପରେ ଭରସା ନାହିଁ। କଟ୍ ଅଫ୍ ମାର୍କ କେତେ ଯାଇଛି ଆମକୁ ଜଣାନ୍ତୁ, ଆମର କାହିଁକି ଡିସ୍କ୍ୱାଲିଫାଇ ହେଲୁ ଜଣାନ୍ତୁ ଏବଂ ନର୍ମାଲାଇଜେସନ ପ୍ରୋସେସ ଜଣାନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆମ ଆଗରେ ରଖନ୍ତୁ।
ଆପଣଙ୍କର କ'ଣ ଦାବି ନେଇକି ଆସିଛନ୍ତି?
ସାର୍, ଆପଣ ଜାଣିଥିବେ ଯେଉଁ 20,000 ପୋଷ୍ଟ ବାହାରିଥିଲା, ତ ମୁଁ ବର୍ତ୍ତମାନ ପାଇଁ ଯେତେବେଳେ ଆମେ 16 ତାରିଖର 15 ତାରିଖ ରେଜଲ୍ଟ ବାହାରିଲା, ଆଉ ଜାଣିଥିବେ ମକର ସଂକ୍ରାନ୍ତି ଗୋଟେ ଛୁଟି ଦିନ ଥିଲା ଅବସ୍ଥାରେ ମଧ୍ୟ ସେଇଦିନ ରେଜଲ୍ଟ ବାହାର କରାଗଲା। 16 ତାରିଖ ଦିନ ଯେତେବେଳେ ଆମେ ଆସିଥିଲୁ ଆଉ ଓସେପାକୁ ଆସି ଯେତେବେଳେ ସାର୍ଙ୍କୁ ପଚାରିଥିଲୁ କି ସାର୍, ଆମର କେମିତି ନର୍ମାଲାଇଜ ମାର୍କ ହେଇଛି, କେଉଁ ବେସିସ୍ରେ ସିଲେକ୍ସନ କରାହେଇଛି, ସାର୍ ଏମିତି ଏକ ଆନ୍ସର ଦେଇଥିଲେ ଯାହାକି ଆମକୁ ଭାରି ମର୍ମାହତ କରିଥିଲା। ଆମେ ପର୍ସନାଲି ମୁଁ
ସଂଖ୍ୟକରେ ଆପଣମାନେ ଆରଟିଆଇ ତଥ୍ୟ ହାସଲ କରିବା ପାଇଁ ଆପ୍ଲିକେସନ ଦଉଛନ୍ତି, ଆରଟିଆଇ ତଥ୍ୟ ପାଇବେ ତ? ସରକାର ଦେବେ ଆପଣଙ୍କୁ?
ଆଜ ପର ରୁଲ 2000 ଆମର ଯେ ଆରଟିଆଇ ରୁଲରେ ସରକାର ଆମକୁ 30 ଦିନ ଭିତରେ ଡାଟା ଦେବାର ଅଧିକାର ଅଛି। ଯଦି ସରକାର 30 ଦିନ ଭିତରେ ଆମକୁ ଡାଟା ନ ଦଉଛନ୍ତି, ତାହେଲେ ଆମେ ସେକେଣ୍ଡ ଅପିଲ କରିବୁ ଆଉ ନିଶ୍ଚିତ ଆଙ୍କ ଡାଟା ନେବେ। ଆଉ ମୁଁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କହୁଛି ସଂଘ ତରଫରୁ, ଯଦି ଏମାନେ ଆମକୁ ଠିକ୍ ସେ ନ୍ୟାୟ ନ ମିଳେ, ଆଗାମୀ ଦିନରେ 20 ତାରିଖରେ ଯେଉଁ ଭେରିଫିକେସନ ଷ୍ଟାର୍ଟ କରନ୍ତି, ପ୍ରତ୍ୟେକ ଜିଲ୍ଲାର ଯେଉଁ ଜାଗାରେ ଭେରିଫିକେସନ ହେଉଛି ସେ ଜାଗାରେ ଘମଘୋଟ ସରକାର ସହିତ ଆମର ହେବ।
ତ ଶୁଣୁଥିଲେ, ଏଇ ଯୋଉ ପ୍ରାର୍ଥୀମାନେ, କ୍ୟାଣ୍ଡିଡେଟ୍ ମାନେ ଆସିଛନ୍ତି, ସେମାନେ ଆରଟିଆଇ ତଥ୍ୟ ନେବା ପାଇଁ ସେମାନେ ଆପ୍ଲିକେସନ ଭରୁଛନ୍ତି ଏବଂ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ସେମାନେ କେତେ ମାର୍କ ରଖିଛନ୍ତି, ଚୟନ ପ୍ରକ୍ରିୟା କିଭଳି।
ଆଗକୁ ଘମାଘୋଟ ଲଢ଼େଇର ଚେତାବନୀ ଆଶାୟୀମାନେ ଦେଉଛନ୍ତି, ଯେଉଁମାନେ ପରୀକ୍ଷାରେ ଏବଂ ମେରିଟ୍ ଲିଷ୍ଟରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି ଏବଂ ଆରଟିଆଇ ଫାଇଲ୍ କରିବା ପାଇଁ ସେମାନେ ଆସିଛନ୍ତି। ଦେଖାଯାଉ ଯେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନେଉଛନ୍ତି ବାବଦରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।